କର୍ମ ରିଲିଜ ହେଇଥିଲା, ଚିରିଂ ଚିରିଂ ଗୀତଟା ତାକୁ ନେଇକି ପୁରା ଲୋକ ଏବେ ବି ଚିରିଂ ଚିରିଂ ଗୀତରେ
ଏବେ ବି। ଆଜି ମୁଁ ଜଷ୍ଟ ଅନୁପମ ଭାଇଙ୍କୁ ଗୋଟେ ଭିଡ଼ିଓଟି ସେୟାର କରିଲି। ମୋର ଜଣେ ସାଙ୍ଗ ଅଭିଷେକ ପଣ୍ଡା, ସେ ଯାଇଥିଲେ ଟ୍ରାଇଡେଣ୍ଟ କଲେଜ ବୋଧେ, ଆଣ୍ଡ ସେଠି ଚିରିଂ ଚିରିଂ ଗୀତ ବାଜିଲା।
ମୁଁ ଆଜି ଯାକେ ଶୁଣିଛି ଚିରିଂ ଚିରିଂ ଗୀତ।
ଭିଡ଼ିଓଟା ମୁଁ ଦେଖିଲି, ପିଲାମାନେ କ'ଣ ଡେଉଁଛନ୍ତି। ମୁଁ ଅନୁପମ ଭାଇକୁ ଜଷ୍ଟ ସେୟାର କଲି, ସେ ଦେଖି ସେ ବି ବହୁତ ଖୁସି ହେଲେ। ଚିରିଂ ଚିରିଂ ଏବେ ବି ଅଛି।
ମୁଁ ନିଜେ ସେ ଫିଲ୍ମ ଦେଖିବାକୁ ଯାଇଥିଲି।
ଆଜ୍ଞା।
ଦର୍ଶକ ଗୀତ ମାନେ ହୋ ହୋ ଦର୍ଶକ ହଲରେ ନାଚିବା ଆରମ୍ଭ କଲେ।
ବହୁତ ନାଚିଛନ୍ତି। ମୁଁ ଏମିତି
Even ମୁଁ ନିଜେ ବହୁତ ଫାଷ୍ଟ ନାଚିଥିଲି ମୁଁ। ତାପରେ ହଁ, ମୁଁ ବହୁତ ନାଚିଥିଲି।
ଦେଖିନି, ମୁଁ ଦେଖିବା କଥା ଥିଲା ସେଇଟା ତାହେଲେ।
ମୁଁ ଉପରେ ଥିଲି, ତମେ ତଳେ ଥିଲ।
ଆରେ ହଁ, ପ୍ରିମିୟର ଦିନ, ହଁ।
ପ୍ରିମିୟରରେ ଏତେ ଲୋକମାନେ ଡ୍ୟାନ୍ସ କଲେ, ଦେଖିଲେ ଯେ କେମିତି ଫିଲ୍ ହେଲା?
ବହୁତ ଖୁସି ଲାଗେ। ମୁଁ କେବେ ଥିଏଟର ଏକ୍ସପିରିଏନ୍ସ ନେଇନି ନା, ମୋର ଜୀବନର ପ୍ରଥମ ସିନେମା ଏଇଟା। ଆଣ୍ଡ ମୁଁ ଯେତେବେଳେ ଦେଖିଲି କି ଆରେ ୟାର, କ'ଣ ଲୋକମାନେ ପୁରା ତମ ଗୀତରେ ଡାନ୍ସ କରୁଛନ୍ତି, ପୁରା ସିଟ୍ସ ଛାଡ଼ିକି ଆସିକି ଆଗକୁ ଆସିକି ଡାନ୍ସ କରୁଛନ୍ତି।
ଆଗକୁ dance କରୁଛନ୍ତି ପୁରା।
ଆମମାନେ ସବୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର ଚାରିଆଡ଼େ ଆମେ ଥିଏଟର ଭିଜିଟ୍ କଲୁ। ଆମେ ଯେଉଁଠି ପାରିଲୁ, ଯେମିତି ପାରିଲୁ, ଯେଉଁ ଟାଇମ୍ରେ ପାରିଲୁ ଆମେ ଗଲୁ। ଆଣ୍ଡ ଲୋକମାନଙ୍କ ସାଥିରେ ଆମେ ନାଚିଲୁ, ତାଙ୍କର ରିଆକ୍ସନ୍ସ, ତାଙ୍କ ସାଥିରେ ଟାଇମ୍ଟା ସ୍ପେଣ୍ଡ କଲୁ। କିଛି ସମୟର କାହିଁକି ନହଉ, ତାଙ୍କ ସାଥିରେ ଟାଇମ୍ଟା ସ୍ପେଣ୍ଡ କଲୁ, ଆଉ ସେଇଟା ଗୋଟେ ଅଲଗା ଖୁସି ଲାଗେ।